ରବିବାର ଅପରାହ୍ନ ସମୟ ଖବର ଆସିଲା, ମହାନଦୀ ଜୋବ୍ରା ଆନିକଟରେ ଭାସିଗଲେ 3 ଜଣ ଯୁବକ। ବିଜୁଳି ବେଗରେ ଧାଇଁଗଲେ ପରିବାର ଲୋକ ଓ ସାହି ପଡ଼ିଶା। କୂଳରେ ପଡ଼ିଥାଏ ପିନ୍ଧିଥିବା ଲୁଗା ଓ ଜୋତା। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହେଲା। ହେଲେ 3 ଜଣଙ୍କର ମିଳୁନଥାଏ ପତା। ସମୟ ଗଡ଼ିଯାଉଥାଏ, ସୂର୍ଯ୍ୟ ଅସ୍ତ ନେଉଥାନ୍ତି। ଅଥଳ ଜଳରାଶିରୁ ମହାନଦୀ ପ୍ରଥମେ ଫେରାଇଥିଲା ସାହିଲର ଶବ। ସକାଳେ ପୁଅକୁ ଆଖି ପୂରି ଦେଖିଥିବା ମା ସନ୍ଧ୍ୟାରେ ପୁଅର ଶବ ଦେଖି କେମିତି ବା ରହିପାରନ୍ତା?
ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଗାଇଡ଼ଲାଇନ୍ ବାଟ ସାରା, ରାସ୍ତା ସାରା ମାରିଛନ୍ତି ବୋର୍ଡ଼ରେ, ପହଁରି ଜାଣିନଥିବା ଲୋକ ନଦୀ ଭିତରକୁ ପ୍ରବେଶ କରନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଟିନ୍ ଏଜ୍ର ପିଲାମାନେ ଘରେ ବାପାମାନଙ୍କର ଗାଇଡ଼ଲାଇନ୍ ଠିକ୍ ନାହିଁ, ଯାହାଦ୍ୱାରା ପିଲାମାନେ, ଛୋଟ ପିଲାମାନେ ଆସୁଛନ୍ତି। କେମିତି ପାଣିର ଫ୍ଲୋ ସବୁବେଳେ ଅଧିକ ରହୁଛି। ଗୋଟେ ଲୋକ ପହଁରା ଜାଣିନାହିଁ ମାନେ ଯଦି ନଦୀରୁ 5 ଫୁଟ ଭିତରକୁ ଯିବ, ଭାସିଯିବାର ସମ୍ଭାବନା ଅଧିକ।
ଆଜି ସକାଳେ ମହାନଦୀରୁ ଆୟୁର ଖାନର ମୃତଦେହ ଉଦ୍ଧାର କରିଥିଲା ଓଡ୍ରାଫ୍ ଟିମ୍। ଗୋଟିଏ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। ଆୟୁରଙ୍କୁ ନେଇ ଅନେକ ଆଶା ଥିଲା ପରିବାରର। ହେଲେ ଅଫେରା ରାଇଜରେ ସୁନା ପୁଅକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ପୂରା ପରିବାର। ଅଘଟଣ ପରେ ଘଟଣାସ୍ଥଳରେ ପରିବାର ଲୋକଙ୍କୁ ଭେଟି ସାନ୍ତ୍ୱନା ଜଣାଇଛନ୍ତି ଚୌଦ୍ୱାର, କଟକ ଓ ବାରବାଟୀ ବିଧାୟକ।
ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁଭଳି ଭାବରେ ପରିସ୍ଥିତି ଆପଣ ଦେଖିପାରୁଥିବେ, ତାଙ୍କ ମା ଏଠି ଅଛନ୍ତି। କାଲି ରାମନବମୀ ଥିଲା, ରୋଜା ମାସ ଚାଲିଛି। ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି, ତାହା କେବେ ବି ମୁଁ ଭାବୁଛି ଏ ଲସ୍ କେବେ ବି ଭରି ହେବ ନାହିଁ।
ମର୍ମନ୍ତୁଦ ଘଟଣା ଏଇଟା ଆମକୁ ବହୁତ ଆଘାତ ଦେଇଛି। ମର୍ମନ୍ତୁଦ ଘଟଣା, ଛୋଟ ପିଲା, ତିନି ତିନି ଜଣ ପିଲା, ରୋଜା ମାସ ଚାଲିଛି, ଏଭଳି ଦୁଃଖ କାହା ପରିବାର ଭିତରେ ନ ପଡ଼ୁ। ତ ବି ଭାଇ, ମୋର ସାନ ଭାଇ ଯିଏ ବିଧାୟକ ଅଛନ୍ତି, ଆମେ ଦୁଇ ଜଣ ଆଲୋଚନା କରିକି ଆସୁଥିଲୁ। ଆଉ ଗୋଟେ ସମାଧାନ ପାଇଁ ଉଚ୍ଚସ୍ତରୀୟ ବୈଠକ ଆମେ ଡାକିବୁ। ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଉଛି, ବର୍ଷରେ 4-5 ଥର ହେଇଯାଉଛି। ଏଇଟା ପ୍ରକୃତରେ ଦୁଃଖଦାୟକ କଥା। ଆର ପ୍ରିଭେଣ୍ଟିଭ୍ କେମିତି ପଦକ୍ଷେପ ନିଆଯାଇପାରିବ, ଯେମିତି ପିଲାମାନେ ଭିତରକୁ ନ ଯାଇପାରିବେ।
କିଏ ଜାଣିଥିଲା ମହାନଦୀ କୂଳରେ ଏମିତି କାଳ ଛକି ବସିଥିଲା? ଘରର ସୁନା ପୁଅକୁ ହରାଇ ଏବେ କାନ୍ଦୁଛି ପୂରା ପରିବାର। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।